4200 ଗ୍ରେଡ୍ ପେ ଆମର ଦାବି।
ଆଜି ଆମେ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଉପଖଣ୍ଡ ଏବଂ ଆଖପାଖ ଉପଖଣ୍ଡର ପ୍ରାୟ 500ରୁ ଅଧିକା ଅମଲା ଏଇଠାରେ ଏକତ୍ରିତ ହେଇଛୁ। ଆମର ଏକମାତ୍ର ଦାବି, ନ୍ୟାଯ୍ୟ ଦାବିକୁ ପାଇବା ପାଇଁ ବୋଲିକିରି ଆନ୍ଦୋଳନ କରିବା ପାଇଁ। ଆମର ଏକମାତ୍ର ଡିମାଣ୍ଡ ଅଛି, ଆମର ଏକମାତ୍ର ଦାବି ହେଉଛି ଆମର ଗ୍ରେଡ୍ ପେ 4200 କରାଯାଉ, ଲେଭେଲ୍ 4ରୁ ଲେଭେଲ୍ 9କୁ ବୃଦ୍ଧି କରାଯାଉ। 2017ରେ ସରକାର ଆମର ଦରମାକୁ ଅସଙ୍ଗତି ଭାବରେ ରଖି କେବଳ ଶିକ୍ଷାଗତ ଯୋଗ୍ୟତାକୁ ବୃଦ୍ଧି କରିଥିଲେ। ଯେଉଁ ଅସଙ୍ଗତି ଦରମା 2017 ମସିହାରେ ଥିଲା, ତାହା ଆଜି ପର୍ଯ୍ୟନ୍ତ ସେମିତି ହିଁ ଅଛି, ଏଥିରେ କୌଣସି ପରିବର୍ତ୍ତନ ହୋଇନି। ଆମମାନଙ୍କ ତରଫରୁ ସରକାରଙ୍କୁ ବାରମ୍ବାର ଆମେ ଅନୁରୋଧ କରି ଆସିଛୁ, ପତ୍ରାଳାପ ମାଧ୍ୟମରେ ଜଣାଇଛୁ, ଅନୁରୋଧ କରିଛୁ ଏବଂ ଏପରିକି ଆନ୍ଦୋଳନ ମଧ୍ୟ କରିବା ପାଇଁ ବୋଲି ସରକାରଙ୍କୁ ଲିଖିତ ଭାବରେ ଜଣାଇଛୁ, କିନ୍ତୁ ତାହାର କୌଣସି ସୁଫଳ ଆମେ ବର୍ତ୍ତମାନ ଆଜି ଯାଏଁ ପାଇନୁ। ଗତ ମାସରେ ମିଳିତ ଅମଲା ମଞ୍ଚର ଆହ୍ୱାନ କ୍ରମେ ତଥା ଆମ ସଂଘର ନିର୍ଦ୍ଦେଶ କ୍ରମେ ଆମେମାନେ ସରକାରଙ୍କୁ ଚରମପତ୍ର ଲେଖିକିରି ଦେଇଥିଲୁ। ସେଇ ଚରମପତ୍ରରେ ସରକାରଙ୍କୁ ଅନୁରୋଧ କରାଯାଇଥିଲା ମେ 31 ତାରିଖ ସୁଦ୍ଧା ଆମର ଦାବିକୁ ପୂର୍ଣ୍ଣ କରିବା ପାଇଁ, କିନ୍ତୁ ଦୁର୍ଭାଗ୍ୟବଶତଃ ଆମର ବ୍ଲାକ୍ ବେଜ୍ ପିନ୍ଧିବା ସତ୍ତ୍ୱେ ମଧ୍ୟ ଏବଂ ବାରମ୍ବାର ଅନୁରୋଧ ସତ୍ତ୍ୱେ ମଧ୍ୟ ଆମର କୌଣସି ଦାବି ପୂର୍ଣ୍ଣ ହୋଇପାରିନି। ସେହିପାଇଁ ଆମେ ବାଧ୍ୟବାଧକତାରେ ଜୁନ୍ 1 ଅର୍ଥାତ୍ ଆସନ୍ତାକାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସବୁ ବିଭାଗର ଅମଲା ଏକତ୍ରିତ ହୋଇ ମାସ୍ ଲିଭ୍ରେ ଏଠାରେ ଏକତ୍ରିତ ଭାବରେ ବସିଛୁ।
ମୁଁ ଏହା କହିବାକୁ ବାଧ୍ୟ ହେଉଛି ଯେ କେବଳ ଆମମାନେ ଯେଉଁ କାମ କରିବାର ଆମର ଯେଉଁ ହୃଦୟରେ ଯେଉଁ ସ୍ପୃହା ଥିଲା, ସେ ସ୍ପୃହା ବର୍ତ୍ତମାନ ଆମର ସରିଯାଇଛି। କେତେ ବା ଆମେ ଆଉ ସହିବୁ? ସହିବାର ବି ଗୋଟେ ସୀମା ଅଛି। ଆଜିର ଏଇ ସଂସାରରେ ଚଳିବାଟା କେତେ କଷ୍ଟ, ସେଟା କ'ଣ କେହି ବି ଅନୁଭବ କରିପାରୁନାହାନ୍ତି? ଆମମାନଙ୍କ ପାଇଁ କାହିଁକି ଏତେ ବୈମାତୃକ ମନୋଭାବ? ଆମ ଏଇ ପ୍ରଶ୍ନର ଉତ୍ତର କିଏ ଦେବ? ଆଜି ଆମେ ଏକାଠି ମିଳିତ ଅମଲା ମଞ୍ଚ ତରଫରୁ, ମୁଁ ସମସ୍ତଙ୍କ ତରଫରୁ ଏଇ ଗୋଟିଏ ପ୍ରଶ୍ନ ଆମ ରାଜ୍ୟ ସରକାରଙ୍କୁ ପଚାରୁଛି, ଆମେମାନେ ଆଜି କାହିଁକି ଏତେ ନିଷ୍ପେଷିତ, କାହିଁକି ଏତେ ଲାଞ୍ଛିତ? ଆମେମାନେ କ'ଣ କିଛି କାମ କରୁନା? ଆମେମାନେ ପରା 5T ସରକାରଙ୍କ ଅଣ୍ଡରରେ କାମ କରୁଛୁ। ସରକାରଙ୍କର ତ ବହୁତ ବଡ଼ ବଡ଼ ଯୋଜନା ଆସୁଛି, ସେ ଯୋଜନା ଗୁଡ଼ିକୁ ସଫଳ ରୂପାୟନ କରିବାରେ କାହାର ହାତ ଥାଉଛି ଆଜ୍ଞା? ଆମେମାନେ ସେହି ଅମଲା ଯେଉଁମାନେ କି ସରକାରଙ୍କର 5T ଅଣ୍ଡରରେ ହଉ ବହୁତ ବଡ଼ ବଡ଼ ସ୍କିମ୍ ଯାହାକୁ କି ଆମେ ସଫଳ ରୂପାୟନ କରିକି ଜନସାଧାରଣଙ୍କ ପାଖରେ ପହଞ୍ଚାଉଛୁ। ଆଜି ଆମେ ଦୁଃଖିତ, ବର୍ତ୍ତମାନ ପିଲାମାନଙ୍କ ପରୀକ୍ଷା ସରିଯାଇଛି, ବାପା ମା ଉତ୍କଣ୍ଠିତ, ଆମ ପିଲାମାନେ କିଭଳି ଭାବେ ସାର୍ଟିଫିକେଟ୍ ପାଇବେ। ଆଜି ଆମମାନଙ୍କର ଜାଗା ଏଇଠି ନୁହଁ, ଆମେମାନେ ଏଇଠି ବସିବା ପାଇଁ ଆମକୁ ଭଲ ଲାଗୁନି, କିନ୍ତୁ ସରକାର ଆମକୁ ଆଜି ବାଧ୍ୟ କରୁଛନ୍ତି। ଦୀର୍ଘ 70 ବର୍ଷର ଇତିହାସକୁ ଯଦି ସମୀକ୍ଷା କରିବେ ତାହେଲେ ଜାଣିପାରିବେ, ସମସ୍ତଙ୍କର ତ ସବୁ ପ୍ରକାର ଡିମାଣ୍ଡ ଫୁଲଫିଲ୍ ହେଉଛି। ସମସ୍ତେ ତ ପୁଣି ରାଜରାସ୍ତାରେ ଯାଇକି ହିଂସାତ୍ମକ ଉପାୟରେ ନିଜ ନିଜର ଯାହା ବି ଡିମାଣ୍ଡ ଥାଉଛି ତାକୁ ପୂରଣ କରିବାରେ ଆଗ ପଛଉନାହାନ୍ତି। ଆମେମାନେ କେବେ ବା କୋଉଠି କ'ଣ ହିଂସାତ୍ମକ ଉପାୟରେ କିଛି ଆମେ ଷ୍ଟେପ୍ ନେଇଛୁ?
PS Rajinikanth, Ganjam ORSର president. ମୁଁ ଆପଣ ମାଧ୍ୟମ ଥ୍ରୁ ଗୋଟେ ଅନୁରୋଧ କରିବି। ଏବେ ତ ମୋ ଭାଇ ଭଉଣୀମାନେ ବହୁତ ଗୁଡ଼ାଏ ଜିନିଷ କହିଲେ, ସେଇ କଥା ମୁଁ ରିପିଟ୍ କରିବିନି। ଆପଣ ହେଉଛନ୍ତି ମିଡ଼ିଆ, ଓ ମିଡ଼ିଆ ହେଉଛି the great support of the ପବ୍ଲିକ୍ର। ଯାହା ବି ପ୍ରୋବ୍ଲେମ୍ ହେଉଛି ମିଡ଼ିଆ ଥ୍ରୁରେ ହିଁ ଗଭର୍ଣ୍ଣମେଣ୍ଟ ଜାଣିବ। ଆପଣ ମାଧ୍ୟମ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଆମେ ଯେଉଁ 2017ଠୁ, ଏ ଯେଉଁ 2017 ନୁହଁ, ସିନ୍ସ ଇନସେପସନ୍ ଆମର ସବୁ ଜିନିଷ ସରକାର ଯାହା ବି ଆମେ କରି କରି ଆସିଛୁ। ଗୋଟେ ଜିନିଷ କହିବି, ସରକାର ଯଦି ଆମର ଡିମାଣ୍ଡ ମାନିଲେନି, ଆମେ ଏମିତି ହିଁ ଆମ ଲାଗି ଯାହା ବି ପବ୍ଲିକ୍ ହଇରାଣ ହେବେ, ଗଭର୍ଣ୍ଣମେଣ୍ଟର ଟ୍ୟାକ୍ସ ରେଜିଷ୍ଟ୍ରେସନ୍ ହେବନି, ମେଡ଼ିକାଲ ଟ୍ରେଜେରୀ ଦ୍ୱାରା ବିଲ୍ ପାସ୍ ହେବନି, କୌଣସି ଯାହା ବି ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ ଲସ୍ ହେବ, ପବ୍ଲିକ୍ ସଫର ହେବେ, ଏହାର ସମ୍ପୂର୍ଣ୍ଣ ଦାୟୀ ଗଭର୍ଣ୍ଣମେଣ୍ଟ ରହିବେ। ଆମକୁ କୌଣସି ଆମେ ମାନେ ସଡନଲି କୌଣସି ଡେସିସନ୍ ନେଇନୁ। ଗଭର୍ଣ୍ଣମେଣ୍ଟ ବାରମ୍ବାର ଅଲ୍ଟିମେଟମ୍ ଦେଇଛୁ, ବହୁତ ବାର ରିକ୍ୱେଷ୍ଟ ମଧ୍ୟ କରିଛୁ। ବାଧ୍ୟ ହେଇକି ଆଜି ଡେଟ୍ରେ ଆମକୁ ଏଠି ବସିବାକୁ ପଡ଼ୁଛି। ଆମ ଲାଗି ଯାହା ବି ଲସ୍ ହେବ ସେଟା ଗଭର୍ଣ୍ଣମେଣ୍ଟ ହିଁ ଦାୟୀ। ଅନଟିଲ୍ ଅନଲେସ୍ ନୋଟିଫିକେସନ୍ ନ ପର୍ଯ୍ୟନ୍ତ ଆମେ ଏ ସରକାର ଭାଙ୍ଗିବାର ନାହିଁ। ଏମିତି ବହୁତ ଥର ଆମକୁ ସରକାର ଭାଙ୍ଗିବା ଚେଷ୍ଟା, ମିଟିଂ ଚାଲିଛି, ସମିତି ବସି, କମିଟି ବସି, ଏସବୁ ଜମା ଶୁଣିବାର ନାହିଁ। Thank you so much. ଆପଣଙ୍କ ଦ୍ୱାରା ଆମ ଗୋଟିଏ ରିକ୍ୱେଷ୍ଟ ଯେ ଆପଣ ହିଁ ଆମର ଦାବି ସକ୍ସେସ୍।